ଧୁମଧାମରେ ପାଳିଲେ ବିଜୁ ଶ୍ରାଦ୍ଧ ଦିବସ। ସ୍ମୃତି ସାଉଁଟିଲେ, ବୀରତ୍ୱର ଗାଥାକୁ ମନେ ପକାଇଲେ, ଜନମଙ୍ଗଳ କାର୍ଯ୍ୟକୁ ଆଗକୁ ନେବାକୁ ଶପଥ ନେଲେ ସାରା ରାଜ୍ୟର ବିଜେଡି କର୍ମୀ ଏବଂ ନେତା। ବିଜୁ ମହାପ୍ରୟାଣ ଦିବସକୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସବୁ ବିଜେଡି ନେତା ଏବଂ କର୍ମୀ ଏକ ସଂକଳ୍ପ ଦିବସ ଭାବରେ ପାଳିଛନ୍ତି। 2024 ନିର୍ବାଚନରେ ବାରବାଟୀ କଟକ ସିଟ୍ ବିଜେଡି ଦଳ ପାଇଁ ବଡ଼ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଦଳ ଏଥର ଏହି ସିଟ୍ରୁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦେଇଛି। ତେବେ ବିଜୁ ଶ୍ରାଦ୍ଧ ଦିବସରେ ସମସ୍ତେ ଏକାଠି ହୋଇ ଦଳ ପାଇଁ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ପ୍ରତିବର୍ଷ ପରି ଆମର ଏଇ ମହାନଦୀ କୂଳେ ଆମେ ସେ ଶ୍ରଦ୍ଧାଞ୍ଜଳି ଭକ୍ତି ଜଣାଉ ତାଙ୍କ ଆତ୍ମା ସଦ୍ଗତି ନିମନ୍ତେ। ଆଜି ନୂତନ ଭାବରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରକାଶ ବେହେରା, ବିଜୁ ଜନତା ଦଳର MLA ପ୍ରାର୍ଥୀ, ଆଜି ସିଏ ଆସି ଏ କାର୍ଯ୍ୟକ୍ରମ ତୁଲେଇଲେ। ଆଗାମୀ ଦିନରେ ତାଙ୍କୁ ପ୍ରଭୁ ଜଗନ୍ନାଥ ବିଜୁ ଆଶୀର୍ବାଦ କରନ୍ତୁ, ଏହି ପବିତ୍ର ମାଟିକୁ ସେ ପ୍ରତିନିଧିତ୍ୱ ଦିଅନ୍ତୁ।
27ତମ ଶ୍ରାଦ୍ଧ ଦିବସ ଆମକୁ ଆତ୍ମବିଶ୍ୱାସ ଦିଏ। ଶପଥ ନିଉ ଏଇ ଦିନରେ ଆମେ କେମିତି ଓଡ଼ିଶାକୁ ଆଉ ଏକ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ତାକୁ ସଫଳ ରୂପାୟନ କରିବୁ ଆଉ ବିଜୁବାବୁଙ୍କୁ ମନେ ପକାଇବୁ। ଏଇଭଳି ମହାନ ଯୋଦ୍ଧା ଆମ ପାଇଁ କେବଳ ନୁହେଁ, ପିଢ଼ି ପରେ ପିଢ଼ି ସ୍ମରଣୀୟ ହୋଇ ରହିବ, ଆତ୍ମବିଶ୍ୱାସ ତିଆରି କରିବ। ବିଜୁ ବାବୁ ପରି ହେବା, ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆଣିବା, ଏ ହେଉଛି ଆଜି ଦିନର ବଡ଼ ଆହ୍ୱାନ।
ଆଶୀର୍ବାଦ ଚାହୁଁଛୁ, ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଚାହୁଁଛୁ ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଜି ସଂଗଠିତ ହେଇକି ଅଛି ଏବଂ ଭାରତ ବର୍ଷରେ ଗୋଟେ ଏକ ନମ୍ବର ଦଳ ହେଇକି ଏଠି ଦୀର୍ଘ ବର୍ଷ ଧରି ଲୋକଙ୍କର ମନ ଜିଣିକି ଏଠି ରାଜୁତି କରୁଛି, ସେଇ ଆଶୀର୍ବାଦ ବିଜୁ ପଟ୍ଟନାୟକଙ୍କର ସବୁବେଳେ ରହିଥାଉ ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ଆମେ ସୁସ୍ଥ ଜୀବନ କାମନା କରୁଛୁ, ସେ ଦୀର୍ଘ ଜୀବନ କାମନା କରୁଛୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି 2036ରେ ଗୋଟେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଦିଗ ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି ସେଥିରେ ସେ ସଫଳ ହୁଅନ୍ତୁ, ଏତିକି ଆମେ ସମସ୍ତେ ମା ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆସନ୍ତୁ ସମସ୍ତେ ମିଶି ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଛୁଇଁବା ପାହାଚ ପାଖକୁ ଆସିଲେଣି। ଆମେ ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ, ତାକୁ ଯଦି ଆମେ ସାକାର କରିପାରିଲେ ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଭୁବନେଶ୍ୱରର ନନ୍ଦନକାନନ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଯୋଗଦେଇ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସ ପାଳନ କରାଯାଇଛି। ସେହିଭଳି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦିଠାରେ ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ ବିଜୁ ଶ୍ରାଦ୍ଧ ଦିବସ ପାଳିତ ହୋଇଛି।
ପ୍ରବାଦ ପୁରୁଷ ବିଜୁବାବୁ ଜଣେ ମହାନ ବ୍ୟକ୍ତି ଥିଲେ। ଖାଲି ଓଡ଼ିଶା ଭିତରେ ସେ ସୀମିତ ନଥିଲେ, ସେ ଦେଶ ବିଦେଶ ସବୁଠି ତାଙ୍କର ନାଁ ଆଜି ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ସେ ପାରିଦର୍ଶିତା ଦେଖାଇଛନ୍ତି। ଆଜି ତାଙ୍କୁ ସ୍ମରଣ କରିବାର ଦିନ। ଆଜି ନିର୍ବାଚନ ମଣ୍ଡଳୀ, ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଆମର ଗୁରୁଜନମାନେ, ସମସ୍ତ ଯୁବବନ୍ଧୁମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଛୁ। ଆମେ ନନ୍ଦନକାନନଠାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ପ୍ରତିମୂର୍ତ୍ତି ବିଜୁବାବୁଙ୍କର ଜାନୁଆରୀ 1 ତାରିଖ ଦିନ ସ୍ଥାପିତ ହେଇଥିଲା। ଆଜି ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ଦେଖିଥିବେ, ଆଜି ସମସ୍ତ ଜନସାଧାରଣ ଆଜି ଏକତ୍ରିତ ଭାବରେ ରହି ଶପଥ ପାଠ କରିଥିଲେ ଯେ ବିଜୁବାବୁଙ୍କର କାର୍ଯ୍ୟକ୍ରମ ଏବଂ ପ୍ରିୟ ସ୍ୱପ୍ନ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଦିଗରେ ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି ପ୍ରତ୍ୟେକ ଜନସାଧାରଣ ପାଇଁ ଆଜି ସେ କାର୍ଯ୍ୟକ୍ରମକୁ ଆହୁରି ଦୁଇ ପାଦ ଆଗେଇ ନେବା ପାଇଁ ସମସ୍ତେ ଆଜି ଶପଥ ପାଠ କରିଛନ୍ତି, ସଂକଳ୍ପ ନେଇଛନ୍ତି।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କଠାରେ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ବ୍ରହ୍ମପୁର ମେୟର ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, Nandighosh TV.